Good morning everyone. ତ ଆଜି ଆମେମାନେ ପଢ଼ିବା ବିଶେଷ୍ୟର ପାର୍ଟ 2, ଯେଉଁଟା ଆମେ ପାର୍ଟ 1 ପଢ଼ିଥିଲେ। ତ ତାର ଯଦି ଆପଣ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଯାଇପାରିବେ। ଡେସ୍କ୍ରିପସନ୍, ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ସେୟାର କରିଦେଉଛି, ଆପଣମାନେ ନିହାତି ପାଇଯାଇପାରିବେ। ତ ବର୍ତ୍ତମାନ ଆମେ ବିଶେଷ୍ୟ ଚାପ୍ଟରର ପାର୍ଟ 2 ପଢ଼ିବା। ତ ନିହାତି ଭାବରେ ଏଇ ବିଷୟ, ବିଶେଷ୍ୟ, ବିଶେଷଣ, ଏଇ ଯେଉଁ ଦୁଇଟି ବିଷୟ ମୁଁ ଆପଣଙ୍କୁ ପଢ଼େଇବାକୁ ଯାଉଛି, 2ରୁ 3 ମାର୍କ ତ ଆପଣ ଓଡ଼ିଆ ଗ୍ରାମାରରେ ପାଇଯିବେ। ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତ ଏଇଟା ଭଲସେ ପଢ଼ନ୍ତୁ। ତ ଆମେ ବିଶେଷ୍ୟ କ'ଣ ପଢ଼ିଥିଲେ? ବିଶେଷ୍ୟ ହେଉଛି ଗୋଟେ ନାମବାଚକ ଶବ୍ଦ, ମାନେ ଗୋଟେ ନାମବାଚକ ପଦ। ଅର୍ଥାତ୍ ବିଶେଷ୍ୟ ହେଉଛି ଗୋଟେ ନାଁ, କୌଣସି ବସ୍ତୁର ନାଁ ହେଇପାରେ, କୌଣସି କାର୍ଯ୍ୟର ନାଁ ହେଇପାରେ, କିମ୍ବା କୌଣସି ବ୍ୟକ୍ତିର ନାଁ ହେଇପାରେ, କୌଣସି ଜୀବର ନାଁ ହେଇପାରେ। ତ ବିଶେଷ୍ୟ ପଢ଼ିଥିଲେ। ତ ବିଶେଷ୍ୟର ପାର୍ଟ 2ରେ କ'ଣ ଅଛି ନା, ସମସ୍ତ ପ୍ରକାର ବିଶେଷ୍ୟ ଦୁଇ ଭାଗରେ ବିଭକ୍ତ କରିପାରିବା। ଆମେ ବିଶେଷ୍ୟକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ପ୍ରାଣୀବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି ଅପ୍ରାଣୀବାଚକ ବା ନିର୍ଜୀବ। ପ୍ରାଣୀବାଚକ ବା ସଜୀବ ବିଶେଷ୍ୟ, ଅପ୍ରାଣୀବାଚକ ବା ନିର୍ଜୀବ ବିଶେଷ୍ୟ। ତ ଆପଣ ପ୍ରାଣୀବାଚକ ବିଶେଷ୍ୟ କହିଲେ ବୁଝିପାରୁଛନ୍ତି ବା ସଜୀବ ବିଶେଷ୍ୟ କହିଲେ ବୁଝିପାରୁଛନ୍ତି ନା, ଯେଉଁମାନଙ୍କର ପ୍ରାଣୀ ମାନେ ପ୍ରାଣ ଥିବ, ଯେଉଁମାନଙ୍କର ପ୍ରାଣ ଥିବ, ଜୀବନ ଥିବ, ସେମାନେ ଖାଇପାରୁଥିବେ, ବୁଲି ପାରୁଥିବେ, ଚାଲି ପାରୁଥିବେ, ଠିକ୍ ଅଛି, ବଂଶ ବୃଦ୍ଧି କରିପାରୁଥିବେ। ତ ସେଇଭଳିଆ ଜିନିଷ ଗୁଡ଼ିକର ଯଦି, ମାନେ ସେଇଭଳିଆ ଜୀବ ବା ସେଇଭଳି ମନୁଷ୍ୟମାନଙ୍କର ଯେଉଁ ନାଁଟାକୁ ଆମେ କ'ଣ କହିବା ନା ପ୍ରାଣୀବାଚକ ବିଶେଷ୍ୟ। ଯେମିତି ବାଳକ, ଗାଈ, ଚିଲ, ବାଘ, ନେତା। ତ ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ପ୍ରାଣୀବାଚକ ବିଶେଷ୍ୟ, ବୁଝିପାରୁଛନ୍ତି? ବା ୟାଙ୍କୁ ସଜୀବ ବିଶେଷ୍ୟ ବୋଲି କୁହାଯାଏ। ଆଉ ଯେଉଁଗୁଡ଼ାକ ମୁଁ ଲେଖିଛି, ବାଳକ, ଗାଈ, ଚିଲ, ବାଘ, ନେତା, ଏଗୁଡ଼ା ଗୋଟେ ଗୋଟେ ଏକ ବଚନ। ତ ଏକ ବଚନରେ ଆମେ କ'ଣ କରିପାରିବା? ଯଦି ଆମେ ଏଠି ମାନେ ପ୍ରତ୍ୟୟ ଯୋଗ କରିବା, ତାହେଲେ ସେଗୁଡ଼ିକ ବହୁ ବଚନ ବି ହେଇପାରିବ। ତ ଏକ ବଚନ, ବହୁ ବଚନ ଆପଣ ଜାଣିଛନ୍ତି। ଏକ ବଚନ ମାନେ ଗୋଟିଏ, ବହୁ ବଚନ ମାନେ ଅନେକ ଗୁଡ଼ିଏ। ତ ପିଲା ସହିତ ଯଦି ଆମେ ମାନେ ଯୋଗ କରିବା, ତ ଇଏ ହେଇଯିବ ପିଲାମାନେ। ସେଭଳି ବାଳକମାନଙ୍କ ସହିତ ଯଦି, ବାଳକ ସହିତ ଯଦି ଆମେ ମାନେ ଯୋଗ କରିବା, ତ ଏଇଟା ହେଇଯିବ ବାଳକମାନେ। ବୁଝିପାରୁଛନ୍ତି ଯେ ଏକ ବଚନକୁ ଆମେ କେମିତି ବହୁ ବଚନ କରିବା? ପ୍ରାୟତଃ ଆମେ ମାନେ ଏବଂ ଅଲଗା କିଛି ବ୍ୟବହାର କରିକି ୟାକୁ ବହୁ ବଚନ କରିଥାଉ। ହଁ, ତା ସହିତ ଆମେ ଇଆ ପ୍ରତ୍ୟୟ, ଇ ପ୍ରତ୍ୟୟ, ଆଣି ପ୍ରତ୍ୟୟ, ଉଣି ପ୍ରତ୍ୟୟ, ତ ଏଇଭଳି ପ୍ରତ୍ୟୟ ଲଗେଇକି ଆମେ କ'ଣ କରିପାରିବା ନା ଏଇ ଲିଙ୍ଗ ପରିବର୍ତ୍ତନ କରିପାରିବା ଯେଉଁ ଅଛି, ମାନେ ବିଶେଷ୍ୟର, ପ୍ରାଣୀବାଚକ ବିଶେଷ୍ୟର। ଯେମିତି ଓଲା, ଓଲାର ଯଦି ଇ ଲଗେଇଦେବା, ଇ ଯୋଗ କରିବା, ଇ ପ୍ରତ୍ୟୟ ଯୋଗ କରିବା, ତ ଇଏ ହେଇଯିବ ଓଲି। ତ ବାଘରେ ଯଦି ଉଣି ପ୍ରତ୍ୟୟ ଯୋଗ କରିବା, ତାହେଲେ ଇଏ ହେଇଯିବ ବାଘୁଣୀ। ଠିକ୍ ଅଛି। ଯେମିତି ଆମେ କହିବା ପିଶାଚ, ପିଶାଚ, ତା ସହିତ ଆମେ କ'ଣ କରିବା ନା ଉଣି ପ୍ରତ୍ୟୟ ଯୋଗ କରିବା, ତ ଇଏ ହେଇଯିବ ପିଶାଚୁଣୀ, ରାଇଟ୍? ପିଶାଚୁଣୀ ହେଇଯିବ। ତ ସେଇଭଳିଆ ଆମେ ପ୍ରାଣୀବାଚକ ବିଶେଷ୍ୟ କ'ଣ ବୁଝିପାରିଲେ। ଅପ୍ରାଣୀବାଚକ ବିଶେଷ୍ୟ କ'ଣ ନା ଏହା ସାଧାରଣତଃ ବସ୍ତୁବାଚକ, ବସ୍ତୁଭିତ୍ତିକ, ମାନେ ବସ୍ତୁବାଚକ, ବସ୍ତୁଭିତ୍ତିକ, ଜାତିବାଚକ ଏବଂ ଗୁଣବାଚକ ବିଶେଷ୍ୟକୁ କୁହାଯାଇଥାଏ। ଠିକ୍ ଅଛି। ତ ବସ୍ତୁବାଚକ, ଅପ୍ରାଣୀ ବସ୍ତୁବାଚକ ବିଶେଷ୍ୟ, ଯେମିତିକି ଆମେ କହିଲେ ବସ୍ତୁବାଚକ ବିଶେଷ୍ୟ ମାନେ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ଆଉ କ'ଣ କହିବା ଆମେ? ମାଉସ୍ କହିବା। ତେଣୁକରି ୟାର ଜୀବନ ଅଛି ନାହିଁ, ତେଣୁକରି ଇଏ ଅପ୍ରାଣୀବାଚକ ବିଶେଷ୍ୟ। ତ ଯେତିକ ସାରା ବସ୍ତୁବାଚକ ବିଶେଷ୍ୟ ଅଛନ୍ତି, ଆପଣ ପୂର୍ବ ଭିଡ଼ିଓରେ ଜାଣିଛନ୍ତି, ତ ସେଗୁଡ଼ିକ ହେଉଛି ଅପ୍ରାଣୀବାଚକ ବିଶେଷ୍ୟ। ବସ୍ତୁଭିତ୍ତିକ ଜାତିବାଚକ, ତ ବସ୍ତୁଭିତ୍ତିକ ଜାତିବାଚକ, ଦେଖନ୍ତୁ ପିଲାମାନେ, ଯଦି ମୁଁ ଖାଲି ଜାତିବାଚକ ଲେଖିଥାନ୍ତି ତ ଭୁଲ ହେଇଯାଇଥାନ୍ତା। ତ ବସ୍ତୁଭିତ୍ତିକ ଜାତିବାଚକ ଅର୍ଥ ହେଉଛି ନା ମୁଁ ଯଦି ବହି ଲେଖିବି, ତ ବହି ଜାଣିଛନ୍ତି ଗୋଟେ ବସ୍ତୁ। ଆଉ ବହି କହିଲେ ଆପଣ କେବଳ ଗୋଟେ ପର୍ଟିକୁଲାର ବହିକୁ ବୁଝନ୍ତିନି, ପୁରା ବହି, ବହୁତ ଗୁଡ଼ିଏ ବହିକୁ ବୁଝନ୍ତି। ରାମାୟଣ, ମହାଭାରତ, ଏଭଳିଆ ବିଭିନ୍ନ ପ୍ରକାର, କିମ୍ବା ଆପଣଙ୍କ ଦଶମ ଶ୍ରେଣୀ ବହି, ଅଷ୍ଟମ ଶ୍ରେଣୀ ବହି ସବୁ ବୁଝିବେ। ତେଣୁକରି ଏ ବହିଟା ହେଉଛି ଗୋଟେ ବସ୍ତୁ, କିନ୍ତୁ ବସ୍ତୁ ଭିତ୍ତିକ ଜାତିବାଚକ ଶବ୍ଦ। ତ ଏଇଗୁଡ଼ା ମଧ୍ୟ ଅପ୍ରାଣୀବାଚକରେ ଆସିବ। କିନ୍ତୁ ଖାଲି ଜାତିବାଚକ ଯଦି ଲେଖିଦେଇଥାନ୍ତି ନା, ତ ଭୁଲ ହେଇଯାଇଥାନ୍ତା। କାରଣ ଜାତିବାଚକରେ ମୁଁ ଯଦି କହିଥାନ୍ତି ଯେ ଧରି ନିଅନ୍ତୁ ଶିକ୍ଷକ, ତ ଶିକ୍ଷକ, ଏ ଯେଉଁ ଶିକ୍ଷକ, ତ ଶିକ୍ଷକ ତ ଜାତିବାଚକ, କିନ୍ତୁ ଇଏ ବସ୍ତୁ ନୁହନ୍ତି, ନିର୍ଜୀବ ନୁହନ୍ତି, ତେଣୁ ଇଏ ଅପ୍ରାଣୀବାଚକ ହେଇପାରିବେନି। ବୁଝିପାରୁଛନ୍ତି? ଗୁଣବାଚକ ବିଶେଷ୍ୟ, ଯେମିତିକି ବିଭିନ୍ନ ପ୍ରକାର ଗୁଣ, ଅବସ୍ଥା, ତ ଏଗୁଡ଼ାକ ତ ଜାଣିଛନ୍ତି ଯେ ଭଲ ପାଇବା, ରାଗିବା, ଏସବୁ ଗୁଣ।
ତ ଏଇସବୁ ବିଶେଷ୍ୟ ମାନେ ଗୁଣବାଚକ, ସୁନ୍ଦର ଆଉ ନମ୍ରତା, ତ ଏଇସବୁ ଜିନିଷ ଗୁଡ଼ିକ ଗୁଣ ତ ବା ବୃଦ୍ଧ ଅବସ୍ଥା, ତ ସେଗୁଡ଼ାକ ଆମେ କହିବା ଅପ୍ରାଣୀବାଚକ ବିଶେଷ୍ୟ, ତାର ଜୀବନ ନଥାଏ ଆଜ୍ଞା। ତ ଉଦାହରଣ ଏଇ ଅପ୍ରାଣୀବାଚକର ଆସିଯିବ ନଦୀ, ଘର, ପାହାଡ଼, ଗ୍ଲାସ୍, ଟେବୁଲ, ବହି, ବାଲି, ମମତା। ମମତା ବି, ମମତା ମାନେ ସେ ଗୋଟେ ଆମର ଗୁଣ, ଠିକ୍ ଅଛି। ତ ଏଗୁଡ଼ା ଅପ୍ରାଣୀବାଚକ ବିଶେଷ୍ୟରେ ଲାଗିପାରିବ। ଏଠି କିଛି ଜିନିଷ ଟିକେ ଭଲସେ ଭିଜିବୁଲ୍ ହେଉନି, ମୁଁ ଲେଖିଦେଉଛି ଯେ ଗୁଡ଼ା, ଗୁଡ଼ାକ, ଗୁଡ଼ା, ଗୁଡ଼ାକ ଏବଂ ଗୁଡ଼ିକ। ତ ଏଇ ପ୍ରତ୍ୟୟ ଯୋଗ କରିକି ଆମେ କ'ଣ କରିପାରିବା ଯେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ ଆମେ ବହୁ ବଚନ କରିପାରିବା। ଯେମିତି ଘର ଥିଲା ନା, ଘର ସହିତ ଆମେ ଏଟାକୁ କ'ଣ କରିଦେଲେ ନା ଘର ଗୁଡ଼ିକ କରିଦେ, ଗୁଡ଼ିକ ଯୋଗ କରିକି। ପାହାଡ଼, ପାହାଡ଼ ଗୁଡ଼ିକ, ଗ୍ଲାସ୍, ଗ୍ଲାସ୍ ଗୁଡ଼ିକ, ଟେବୁଲ, ନଦୀ, ନଦୀ ଗୁଡ଼ିକ, ଟେବୁଲ, ଟେବୁଲ ଗୁଡ଼ାକ। ତ ଏଇଭଳିଆ ଆମେ ବହୁବଚନ କରିପାରିବା। ଏକ ବଚନ ବହୁ ବଚନ ବିଷୟରେ ଯଦି କିଛି ପ୍ରଶ୍ନ ଆସେ, ତ ଭାବୁଛି ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେ। ତାପରେ ଯେଉଁ ବିଶେଷ୍ୟ ଗୁଡ଼ିକ ଛୁଇଁ ହୁଏ ଓ ଦେଖି ହୁଏ, ତାହାକୁ ମୂର୍ତ୍ତବାଚକ କୁହାଯାଏ। ଏଗୁଡ଼ା ମନେ ରଖ ପିଲାମାନେ। ଅବଶ୍ୟ ଏଇଭଳିଆ କୋଶ୍ଚିନ୍ ତ ମୁଁ ଦେଖିନି ସିଟିରେ ଆସିବାର, କିନ୍ତୁ କିଛି ବି ଆସିପାରେ, ତ ସେଇଥିପାଇଁ ମୁଁ ଏଗୁଡ଼ିକ ତମ ପାଇଁ ନେଇ ଆସିଛି। ତ ଯେଉଁ ବିଶେଷ୍ୟ ଗୁଡ଼ିକ ଛୁଇଁ ହୁଏ ବା ଦେଖି ହୁଏ, ମାନେ ଆମେ ଧରିନିଅ ଟ୍ୟାଞ୍ଜେବୁଲ୍ ଯେଉଁଟା ଇଂଲିଶରେ କହିଥାଉ। ଏଇ ଯେଉଁ ଆପଣ ଛୋଟ ଗ୍ଲୋବ୍ସଟି ଦେଖୁଛନ୍ତି, ଗ୍ଲୋବ୍ ଦେଖୁଛନ୍ତି, ଏଇ ଗ୍ଲୋବ୍ଟାକୁ ମୁଁ ଛୁଇଁ ପାରୁଛି ଆଉ ନିଜ ଆଖିରେ ଦେଖିପାରୁଛି, ଆପଣ ବି ଦେଖିପାରୁଛନ୍ତି। ତ ଏଇଟା ଗୋଟେ ମୂର୍ତ୍ତବାଚକ ବିଶେଷ୍ୟ। ୟା ଦେହରେ ପ୍ରାଣୀ ଅପ୍ରାଣୀ କିଛି ନଥାଏ। ଯେମିତିକି ଧରି ନିଅନ୍ତୁ ଗୋଟେ ମଣିଷ, ତ ସିଏ ବି ଗୋଟେ ମୂର୍ତ୍ତ, ମୃତ ନୁହଁ, ମୃତ ମାନେ ମଲା। ତ ଏଠି ମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ। ବା ଯେହେତୁ ଆମେ ୟାକୁ ଇନ୍ଦ୍ରିୟରେ ଦେଖିପାରୁଛନ୍ତି, ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ପଞ୍ଚ ଇନ୍ଦ୍ରିୟ କ'ଣ କ'ଣ ନା ଆଖି, କାନ, ନାକ, ପାଟି ଆଉ ଚର୍ମ, ଠିକ୍ ଅଛି। ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ, ସରି, ଆମର ପାଟି ନୁହଁ, ଜିଭ। ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ନାକ, ଶ୍ରବଣେନ୍ଦ୍ରିୟ କାନ, ସ୍ୱାଦେନ୍ଦ୍ରିୟ ଜିଭ ଆଉ ସ୍ପର୍ଶେନ୍ଦ୍ରିୟ ହେଲା ଆମର ଚର୍ମ। ତ ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଆମେ ଆକୁ ଛୁଇଁ ପାରିବା, ଦେଖିପାରିବା, ଶୁଣିପାରିବା, ତ ଶୁଣିପାରିବା ନୁହଁ, ଛୁଇଁପାରିବା, ଦେଖିପାରିବା, ତ ଏଗୁଡ଼ିକ ହେଉଛି ଆମର ଇନ୍ଦ୍ରିୟ ଗ୍ରାହ୍ୟ କୁହାଯାଏ। ମୂର୍ତ୍ତବାଚକ ଯାହା, ଇନ୍ଦ୍ରିୟ ଗ୍ରାହ୍ୟ ସେୟା, ବୁଝିପାରିଲେ? ମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ ବା ଇନ୍ଦ୍ରିୟ ଗ୍ରାହ୍ୟ ବିଶେଷ୍ୟ ବୋଲି କୁହାଯାଇଥାଏ। ତ ସମସ୍ତ ସଂଜ୍ଞାବାଚକ, ତ ସଂଜ୍ଞାବାଚକର କିଏ ଆସିଗଲା ନା ରାମ, ଦାମ, ସୀତା, ସେ। ତ ଏମାନଙ୍କୁ ଆମେ ଦେଖିପାରିବା, ଛୁଇଁପାରିବା, ତ ସେଥିପାଇଁ ଆମେ ୟାଙ୍କୁ ସଂଜ୍ଞାବାଚକ ବିଶେଷ୍ୟ ସବୁ ଆସିବ ଇନ୍ଦ୍ରିୟ ଗ୍ରାହ୍ୟ ବିଶେଷ୍ୟ ଅଧୀନରେ। ତ ଜାତିବାଚକ ବିଶେଷ୍ୟ ଟିଚର, ଟିଚର ହେଇଗଲେ ମାନେ ଶିକ୍ଷକ ହେଇଗଲେ, କିମ୍ବା ଆମର କୌଣସି ପଦାର୍ଥ ବସ୍ତୁ ହେଇଗଲା, ତ ସେଗୁଡ଼ା ଆମେ ଛୁଇଁ ପାରିବା, ଦେଖିପାରିବା, ଇନ୍ଦ୍ରିୟ ଗ୍ରାହ୍ୟ ବା ମୂର୍ତ୍ତବାଚକ ବିଶେଷ୍ୟ କହିବା। ତ ବସ୍ତୁବାଚକ ବିଶେଷ୍ୟ ବି ତ ସେଇଭଳିଆ ଉଦାହରଣ, ଜାଣିପାରୁଛନ୍ତି? ନେକ୍ସଟ ଜିନିଷ ଆମେ ପଢ଼ିବା ୟାର ବିପରୀତ, ଯେ ମୂର୍ତ୍ତବାଚକର ବିପରୀତ ହେଉଛି ଅମୂର୍ତ୍ତବାଚକ। ଅମୂର୍ତ୍ତବାଚକ ବିଶେଷ୍ୟ ତାକୁ କହିବା ନା ଯେଉଁଟାକୁ ଆମେ ଆଖିରେ ଦେଖିପାରିବା ନାହିଁ କିମ୍ବା ହାତରେ ଛୁଇଁ ପାରିବା ନାହିଁ। ତ ସେଗୁଡ଼ିକ କେବଳ ଆମେ ଅନୁଭବ କରିପାରିବା, ଫିଲ୍ କରିପାରିବା। ତ ଫିଲ୍ କଲା ଭଳିଆ ଜିନିଷ କ'ଣ ଅଛି ନା ରାଗ, ବୁଝିପାରୁଛନ୍ତି ନା? ରାଗକୁ ଆମେ ଫିଲ୍ କରୁ, ଦେଖୁ କି ନାଇଁ? କିଏ ଗୋଟେ ରାଗିଲେ ଆମେ ସେଇ ଲୋକକୁ ଦେଖୁ, କିନ୍ତୁ ତା ରାଗକୁ ତ ଦେଖାଯାଏନି ନା, ରାଗଟା ରେଡ଼୍ କଲର୍ ନା ୟେଲୋ କଲର୍, ସେମିତି କିଛି ଦେଖାଯାଏନି। ତ ସେଥିପାଇଁ ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁଟା ଛୁଇଁ ହୁଏ ନାହିଁ ବା ଦେଖି ହୁଏ ନାହିଁ। ଏଗୁଡ଼ିକ କେବଳ ମନରେ ଅନୁଭବ ଆମେ କରିପାରିଥାଉ। ତେଣୁକରି ଏଟାକୁ ଇନ୍ଦ୍ରିୟ ଗ୍ରାହ୍ୟ ର ଅପୋଜିଟଟା ହେଲା ମନୋଗ୍ରାହ୍ୟ। ମନୋଗ୍ରାହ୍ୟ ଯେଉଁଟା ଆମେ ମନରେ କେବଳ ଅନୁଭବ କରିପାରୁ, ସେଇଟା ହେଲା ମନୋଗ୍ରାହ୍ୟ ବିଶେଷ୍ୟ କୁହାଯାଏ। ତ ସମସ୍ତ ଅବସ୍ଥାବାଚକ ବସ୍ତୁ ବା ଗୁଣବାଚକ ବସ୍ତୁ ଆଉ କ୍ରିୟାବାଚକ, ସରି, ଅବସ୍ଥାବାଚକ, ଗୁଣବାଚକ ଆଉ କ୍ରିୟାବାଚକ ବିଶେଷ୍ୟ ଏହାର ଅନ୍ତର୍ଭୁକ୍ତ, ଠିକ୍ ଅଛି। ତ ଏଗୁଡ଼ାକ ଆପଣ ଜାଣିପାରୁଛନ୍ତି, ଅବସ୍ଥା ବୃଦ୍ଧ ହେଇଯିବା, ଗୁଣ, ତ ସେଗୁଡ଼ିକ ଟୋଟାଲି ଆସିବ ନାହିଁ ୟା ଭିତରେ, ସରି, ମାନେ ଏଇଥିରେ ଆସିବ ଯେଉଁଟା ଆମର ମନୋଗ୍ରାହ୍ୟ ବିଶେଷ୍ୟ ଭିତରେ। ଘୃଣା, ଲୋଭ, ଭଲ ପାଇବା, ଏଗୁଡ଼ା ଦେଖିପାରୁନୁ ଆମେ, ତ ସେଥିପାଇଁ ଏଟାକୁ ଆମେ କେବଳ ମନରେ ଫିଲ୍ କରିପାରୁ। ତ ଏଟାକୁ ଆମେ ମନୋଗ୍ରାହ୍ୟ ବିଶେଷ୍ୟ କହିପାରିବା କିମ୍ବା ଅମୂର୍ତ୍ତବାଚକ ବିଶେଷ୍ୟ ବୋଲି କହିପାରିବା। ତ ତାପରେ ନେକ୍ସଟ ଜିନିଷ ଆମେ ପଢ଼ିବା ଯେ ଗଣନୀୟ ବିଶେଷ୍ୟ, ଅଗଣନୀୟ ବିଶେଷ୍ୟ, ବା ଇଂଲିଶରେ ଆମେ ଏଟାକୁ କହିଥାଉ କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ତ କାଉଣ୍ଟେବୁଲ୍ ନାଉନ୍ ମାନେ ଯେଉଁଟା ଆମେ ଗଣିପାରିବା, ଅନକାଉଣ୍ଟେବୁଲ୍ ନାଉନ୍ ମାନେ ଯେଉଁଟା ଆମେ ଗଣିପାରିବା ନାହିଁ। ଯାହା ଗଣାଯାଇପାରିବ ସେ ହେଲା କାଉଣ୍ଟେବୁଲ୍, ଯେମିତି ଛାତ୍ର ହେଇଗଲେ, ନଡ଼ିଆ ହେଇଗଲେ, ଆପଣ ଲକ୍ଷେ ଜଣ ଛାତ୍ର ଥାନ୍ତୁ, କିନ୍ତୁ ଆପଣ ଗଣିପାରିବେ, ଗଣି କହିପାରିବେ ଯେ 1,04,530 ଜଣ ଛାତ୍ର ଥିଲେ ବୋଲି। ଠିକ୍ ଅଛି? ତ ସେଥିପାଇଁକି ଆପଣ ଏଇଟା ଗୋଟେ ଗଣନୀୟ ବିଶେଷ୍ୟ। ଅଗଣନୀୟ ବିଶେଷ୍ୟ, ମୁଁ ଆପଣଙ୍କୁ ଏତିକି ବାଲି ଦେଇଦେବି, ଆପଣ ଗଣିପାରିବେ? ଏତିକି ବାଲିକୁ ବି ଆପଣ ଗଣିପାରିବେ ନାହିଁ। ତେଣୁକରି ଏଟାକୁ ଅଗଣନୀୟ ବିଶେଷ୍ୟ ଭାବରେ ଆମେ ଜାଣିଛୁ। ଯେମିତିକି ପାଣି, ନିଆଁ, ପବନ, ବାଲି, ମାଟି। ମୁଁ କହିବି ନିଆଁ, ପାଞ୍ଚଟା ନିଆଁ ଦେଲୁ, ଆପଣ ପାଞ୍ଚଟା ନିଆଁ ଦେଇପାରିବେ ନାହିଁ। ଠିକ୍ ଅଛି? ତ ବୁଝିପାରୁଛନ୍ତି? ନେକ୍ସଟ ଜିନିଷ ଆମେ ପଢ଼ିବା କ'ଣ ଯେ ଗଣନୀୟ ବିଶେଷ୍ୟ। ଗଣନୀୟ ବିଶେଷ୍ୟ ମାନେ ଯେଉଁଟା ଆମେ ଗଣିପାରିବା। ତ ସେଇଟା ଦୁଇ ଭାଗରେ ବିଭକ୍ତ ହେଇଗଲା, ଗୋଟେ ହେଲା ଏକ ବଚନ, ଆଉ ଗୋଟେ ହେଲା ବହୁ ବଚନ। ତ ଏକ ବଚନ ମାନେ କ'ଣ ନା ଯେଉଁଟା ଗୋଟେ, ବହୁ ବଚନ ମାନେ ବହୁତ। କିନ୍ତୁ ୟା ଦେହରେ ଅଗଣନୀୟ ବିଶେଷ୍ୟ ଆସିବନି, ଅନକାଉଣ୍ଟେବୁଲ୍ ନାଉନ୍ ଆସିବନି। କେବଳ ଯେଉଁଟା ଗଣି ପାରୁଥିବା, ତା ଦେହରୁ ଆମେ କାଢ଼ିପାରିବା ଯେ ଏଇଟା ଗୋଟେ ନା ଗୋଟେରୁ ଅଧିକ। ଠିକ୍ ଅଛି? ଏକ ବଚନ ମାନେ ଗୋଟେ, ବହୁ ବଚନ ମାନେ ଗୋଟେରୁ ଅଧିକ। ଦୁଇଟା ହେଲେ ବି ବହୁ ବଚନ, ତିନିଟା ହେଲେ ବି ବହୁ ବଚନ। ଠିକ୍ ଅଛି? ତ ଏକ ବଚନରେ ପିଲା, ପିଲାଟି, ପିଲାକୁ, ପିଲାଠାରେ। ତ ଏଇଟା ହେଲା ଏକ ବଚନ, କାରଣ ଏଠି ଗୋଟେ ପିଲା କଥା ହିଁ କହୁଛି। କିନ୍ତୁ ବହୁ ବଚନ, ବହୁ ବଚନରେ ପିଲାମାନେ, ପିଲାଏ, ପିଲାମାନଙ୍କୁ। ତ ଏଠି ଆପଣ ବହୁ ବଚନ ମାନେ ଅନେକ ଗୁଡ଼ିଏ ପିଲା ଥିବା କଥା ଜାଣିପାରୁଛନ୍ତି। ଠିକ୍ ଅଛି? ହଳ, ପୁଞ୍ଜାଏ, ଅନେକ, ଏଇଭଳିଆ ଶବ୍ଦ ବ୍ୟବହାର କରିକି ଆମେ ବହୁ ବଚନ, ପୁଞ୍ଜାଏ, ଅନେକ, ୟାକୁ ଜାଣିକି ଆମେ ବହୁ ବଚନ କରିପାରିବା। ଠିକ୍ ଅଛି? ବୁଝିପାରୁଛନ୍ତି? ତାପରେ ନେକ୍ସଟ ଜିନିଷ ହେଉଛି ଯେ ବିଶେଷ୍ୟ ପଦ ଗୁଡ଼ିକୁ କର୍ତ୍ତା, କର୍ମ ଏବଂ ସମ୍ବୋଧନ ରୂପରେ ବାକ୍ୟରେ ବ୍ୟବହାର କରାଯାଏ। ଠିକ୍ ଅଛି? ମାନେ ଏ ଯେଉଁ ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ କେଉଁଠି କେଉଁଠି ବ୍ୟବହାର ହେଇପାରେ ନା ଆଜ୍ ଏ କର୍ତ୍ତା। କର୍ତ୍ତା ମାନେ ଯିଏ କାମ କରିଥାଏ, କର୍ମ ମାନେ ଯେଉଁଟା କରିଥାଏ ସେଇଟା ହେଲା କର୍ମ, ଆଉ ସମ୍ବୋଧନ, ସମ୍ବୋଧନ ବେଳେ ବି ଆମେ ବିଶେଷ୍ୟର ବ୍ୟବହାର କରିଥାଉ। ଯେମିତିକି ପିଲାମାନେ, ତ ପିଲାମାନେ ଶ୍ରୀମନ୍ଦିର ଦେଖିଲେ। ତ ଏଠି ମୁଁ ପଚାରିବି କିଏ କଲା, ମାନେ କିଏ କାମଟା କରିଛି, କ'ଣ କାମ କରିଛି ନା ଦେଖିବା। ତ ଦେଖିବା, ତ ସେ ତ ହେଇଗଲା ଗୋଟେ କ୍ରିୟାପଦ। କିନ୍ତୁ ଏଠି ମୁଁ ଯଦି କହିବି ଯେ ପିଲାମାନେ, ତ ପିଲାମାନେ କର୍ତ୍ତା, କାମ କରିଛନ୍ତି, ତ ଇଏ ବି ଗୋଟେ ବିଶେଷ୍ୟ। ୟାଙ୍କୁ ଆମେ ନାଉନ୍ ବୋଲି କହିପାରିବା ଇଂଲିଶରେ। ତ ଇଏ ହେଲେ ବିଶେଷ୍ୟ। ଶ୍ରୀମନ୍ଦିର ବି ଜାଣିଛନ୍ତି ଗୋଟେ ବିଶେଷ୍ୟ, ଗୋଟେ ମନ୍ଦିରର ନାଁ। କିନ୍ତୁ ବାକ୍ୟରେ ଏଇଟା ହେଉଛି ଗୋଟେ, ସରି, ଏଠି ମୁଁ ଏଠି ଲେଖିବି ସବଜେକ୍ଟ, ଇଂଲିଶରେ କର୍ତ୍ତା ମାନେ କର୍ତ୍ତା ଆଉ ଇଂଲିଶର ସବଜେକ୍ଟ, ଆଉ ଏଇଟା ଅବଜେକ୍ଟ, ଶ୍ରୀମନ୍ଦିର ଅବଜେକ୍ଟ ବା ଏଟାକୁ କର୍ମ ବୋଲି କୁହାଯାଏ। ମୁଁ ଯଦି ପଚାରିବି କିଏ କଲା ନା ପିଲାମାନେ କଲେ। କ'ଣ କଲେ ନା ଦେଖିଲେ। ଠିକ୍ ଅଛି? କ'ଣ ଦେଖିଲେ ନା ଶ୍ରୀମନ୍ଦିର ଦେଖିଲେ। କ'ଣ ଦେଖିଲେ ନା ଶ୍ରୀମନ୍ଦିର ଦେଖିଲେ। ଠିକ୍ ଅଛି? ତ ସେ ଶ୍ରୀମନ୍ଦିରଟା ହେଲା କ'ଣ ଆମର କର୍ମ। ଶ୍ରୀମନ୍ଦିର ହେଇଗଲା କର୍ମ। ଯେତେବେଳେ ମୁଁ ସମ୍ବୋଧନ କଥା କହୁଛି, ବାଳକେ, ବାଳକେ, ତ ବାଳକେ ହେଉଛି ସମ୍ବୋଧନ। ଏଠି ଲେଖା ହେଇଛି ବାଳକେ ତମେ ମାନେ ମୋର ଭରସା, ବାଳକେ ତମେ ମାନେ ମୋର ଭରସା। ଧନ୍ୟ ତମେ କହିବ ମା, ତ ମା ବି ହେଲେ ଗୋଟେ ବିଶେଷ୍ୟ। ଠିକ୍ ଅଛି? କିନ୍ତୁ ଇଏ ସମ୍ବୋଧନ ଭାବରେ ତମେ ମା ଭାତ ବାଢ଼ିଲୁ, ତ ଏଇଟା ଆପଣ ବୁଝିପାରୁଛନ୍ତି। ତ ମା ହେଉଛନ୍ତି ଗୋଟେ ସମ୍ବୋଧନ। ତ ତମେ ମାନେ ମୋର ଭରସା ହେଲେ ଇଏ କର୍ତ୍ତା ହେଇଗଲେ ତମେ ମାନେ। ତ ବୁଝିପାରୁଛନ୍ତି ତ? ତ ବର୍ତ୍ତମାନ ଏବେ ଆଉ ଦୁଇଟା ଜିନିଷ ଅଛି ଯେଉଁଟା ମେ ବି ଆସିପାରେ ସେଠି ଏକ୍ଜାମରେ, ବହୁତ ଇମ୍ପୋର୍ଟାଣ୍ଟ, ଯେ ସରଳ ବିଶେଷ୍ୟ ଆଉ ଯୌଗିକ ବିଶେଷ୍ୟ ଭିତରେ ଡିଫରେନ୍ସ କ'ଣ ନା ସରଳ ବିଶେଷ୍ୟ ତାକୁ କହିବା ନା ଯେଉଁଠି କେବଳ ଗୋଟିଏ ପଦ ଥିବ, ତ ସିଏ ହେଲା ସରଳ ବିଶେଷ୍ୟ। ଯୌଗିକ ବିଶେଷ୍ୟ ହେଉଛି ଯେଉଁଠି କେବଳ ଦୁଇଟା ପଦ ଥିବ ଏକା ସହିତ, ତ ସିଏ ହେଲା ଯୌଗିକ ବିଶେଷ୍ୟ, ମାନେ ଏକରୁ ଅଧିକ ପଦ ଥିବ। ଯେମିତି ଏଠି ଶୀତ ହେଉଛି ବିଶେଷ୍ୟ ପଦ, ଲେଖା ହେଉଛି ବିଶେଷ୍ୟ ପଦ, କ୍ରିୟାବାଚକ ବିଶେଷ୍ୟ ପଦ, ଆଉ ଦାନା, ଏ ଦାନାଟା ହେଉଛି ଗୋଟେ ବିଶେଷ୍ୟ ପଦ। ଠିକ୍ ଅଛି? ଏ ଯେଉଁ ତାକୁଟା ମୁଁ ଆପଣଙ୍କୁ ପଢ଼େଇବି, ଏଇଟା ହେଉଛି ଗୋଟେ ସର୍ବନାମ। ପଢ଼ିବା ଆମେ ଆଗକୁ ନେକ୍ସଟ ଓଡ଼ିଆ ଗ୍ରାମାର ଯେତେବେଳେ ଆମେ ଭିଡ଼ିଓ କରିବା, କଣ୍ଟିନ୍ୟୁ ରଖିବା। ଆମେ ଓଡ଼ିଆ ଗ୍ରାମାର କରିବା, ମ୍ୟାଥ୍ କରିବା, ସାଇନ୍ସ କରିବା, ସବୁ କରିବା। ଇଂଲିଶ ବି ମଝିରେ ମଝିରେ ଗୋଟେ ଗୋଟେ କରିବି। ଠିକ୍ ଅଛି? ତ ଶୀତ, ଲେଖା, ଦାନା। ତ ଏଇ ଯେଉଁ ଦାନାଟା ହେଉଛି କ'ଣ ନା ଗୋଟିଏ ପଦ। କିନ୍ତୁ ଏଠି ଯେଉଁ ବିଶେଷ୍ୟ ପଦ ଅଛି ଶୀତ କାକର, ଶୀତ କାକର, ଶୀତ ଗୋଟେ ବିଶେଷ୍ୟ, କାକର ଗୋଟେ ବିଶେଷ୍ୟ, ଦୁଇଟା ଯାକ ମିଶି ଯାଇକି ଗୋଟିଏ ବିଶେଷ୍ୟ ହୋଇଛି। ତେଣୁକରି ୟାକୁ ଯୌଗିକ ବିଶେଷ୍ୟ କହିବା। ତ ପାଣି ଗୋଟେ ଜିନିଷ, ପାଗ ଗୋଟେ ଜିନିଷ, କିନ୍ତୁ ଦୁଇଟା ଯାକ ମିଶିକି ପାଣିପାଗ ହୋଇଯାଇଛି, ତ ୟାକୁ କହିବା ଯୌଗିକ ବିଶେଷ୍ୟ। ଦାନା କନା, ତ ଇଏ ହେଇଗଲା କ'ଣ? ତାକୁ ଦାନା କନା ମିଳିଲା କି, ମାନେ ଦାନା କନା ହେଇଗଲା ଗୋଟେ ଯୌଗିକ ବିଶେଷ୍ୟ, ରାଇଟ୍? ତ ବର୍ତ୍ତମାନ ସମଷ୍ଟିବାଚକ ବିଶେଷ୍ୟ ତାକୁ କହିବା ନା ଯାହାର ଏକ ବଚନ ଆଉ ବହୁ ବଚନର ରୂପ ସମାନ। ତ ଏକ ବଚନ ବହୁ ବଚନର ରୂପ ସମାନ ଅର୍ଥାତ୍ ମାନେ ଏଭଳିଆ ବିଶେଷ୍ୟ ଯେଉଁଟା ଏକ ବଚନ ଯାହା, ବହୁ ବଚନ ସେୟା। କିନ୍ତୁ ଗୋଟେ ଜିନିଷ କହିଲା ବେଳକୁ ଆମେ ପୁରା ଟୋଟାଲ ସେ ବହୁତ ସାରା ଜିନିଷକୁ ବୁଝିଥାଉ। ମୁଁ କହିବି ସେନା, ଭାରତୀୟ ସେନା। ଭାରତୀୟ ସେନା ମାନେ ତମେ କ'ଣ ତମ ଆଖିରେ ଦେଖାଯାଉଛି? ଭାରତୀୟ ସେନାରେ ପାଖାପାଖି 20 ଲକ୍ଷ ଜଣ ସୈନ୍ୟ ଅଛନ୍ତି। ପାଖାପାଖି 20 ଲକ୍ଷ ଜଣ ସୈନ୍ୟ ଅଛନ୍ତି, ସେ ହେଲା ଭାରତୀୟ ସେନା। କିନ୍ତୁ ଆପଣ ସେନା ମାନେ କ'ଣ? ଇଏ ଗୋଟିଏ ଶବ୍ଦ। ସେନା ମାନେ କେତେବେଳେ କହୁନାହାନ୍ତି। ଆମେ କହନ୍ତି କି ଭାରତୀୟ ସେନା ମାନେ ଯାଇକି କ'ଣ କରିଦେଲେ, ମାରିଦେଲେ? ନା, ଭାରତୀୟ ସେନା ଯାଇକି ପାକିସ୍ତାନରେ ଆଟାକ୍ କରିକି ଆସିଲେ। ତ ଏହାର ଅର୍ଥ ହେଉଛି ଯେ ସେନା ଏକ ବଚନ ବି, ସେନା ବହୁ ବଚନ ବି। ଠିକ୍ ଅଛି। ତ ଏଇଭଳିଆ ବହୁତ ସାରା ଜିନିଷ ଅଛି। ଗୋଟେ ଜିନିଷ କହିଲେ ଆମେ ବହୁତ ଜିନିଷ ବୁଝିଥାଉ। ଯେମିତି ଜନତା। ଜନତା ଗୋଟିଏ ଶବ୍ଦ କହିଥାଉ, ବୁଝିଥାଉ ବହୁତ ଜିନିଷ। ବିଦ୍ୟାର୍ଥୀ, ଶ୍ରେଣୀ, ଗୋଠ, ଗ୍ରନ୍ଥାଳୟ। ତ ଏଇଟା ଆପଣ ସମଷ୍ଟିବାଚକ ବିଶେଷ୍ୟ ବୋଲି ବୁଝିପାରୁଛନ୍ତି। କ୍ରିୟାବାଚକ ବିଶେଷ୍ୟକୁ ଆଧାର କରି ଆମେ ଜାତି ବା ସରି, ଜାତି ବା ସରି, ଏଇଟା ଲାଗିକି ଅଛି, ଜାତିବାଚକ ବିଶେଷ୍ୟ ତିଆରି କରିଥାନ୍ତି। ଠିକ୍ ଅଛି। ଆମେ ଗୋଟେ କ୍ରିୟାବାଚକ ବିଶେଷ୍ୟକୁ ନେଇକି ଗୋଟେ ଜାତିବାଚକ ବିଶେଷ୍ୟ ତିଆରି କରିଥାନ୍ତି। ଯେମିତିକି ଖେଳ ହେଲା ଗୋଟେ କ୍ରିୟାବାଚକ ଶବ୍ଦ। ଯଦି ଖେଳିବା, ସିଏ ହେଲା ଗୋଟେ କ୍ରିୟା, ମାନେ ଯେଉଁଟା ଆମର ସାଧ୍ୟ କ୍ରିୟା ମୁଁ ଆପଣଙ୍କୁ ପଢ଼େଇଥିଲି ପୂର୍ବ ଏଥିରେ। ତ ଏଠି ସିଦ୍ଧ କ୍ରିୟା ହେଲା କ'ଣ ନା ଖେଳ। ତ ଖେଳରୁ କ'ଣ ଜାତିବାଚକ ବିଶେଷ୍ୟ ହେଇଯିବ ନା ଖେଳାଳି। ଖେଳରୁ ଖେଳାଳି। ତ ଖେଳାଳି ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ, କାରଣ ଏଠି ଖେଳାଳି କହିଲେ ଆପଣ ଟୋଟାଲି କେବଳ ଦ୍ୟୁତି ଚାନ୍ଦକୁ ବୁଝାଉନାହାନ୍ତି। ଆପଣ ଯେତିକ ସବୁ ସ୍ପ୍ରିଣ୍ଟର ଅଛନ୍ତି ବା ଯେତିକ ସାରା ସବୁ ଯେକୌଣସି ଖେଳ, କ୍ରିକେଟ ହେଇଗଲେ, ସକର ହେଇଗଲେ, ସକର ମାନେ ଫୁଟବଲ, ବେସବଲ୍ ହେଇଗଲେ, ତ ଏଇଭଳିଆ ବିଭିନ୍ନ ପ୍ରକାର ଖେଳ ଯେଉଁମାନେ ଖେଳିଥାନ୍ତି, ତ ଆପଣ ସେଇ ଖେଳାଳିମାନଙ୍କୁ ବୁଝୁଛନ୍ତି। ତ ଖେଳରୁ ଖେଳାଳି, ପଢ଼ାରୁ ପଢ଼ାଳି, ନାଚରୁ ନଚାଳି। ଠିକ୍ ଅଛି। ତ ଆପଣ ବୁଝିପାରିଲେ। ତ ବସ୍ ଆଜି ପାଇଁ ଏତିକି ଥିଲା। ଯଦି କୌଣସି ଡାଉଟ୍ ଅଛି, then you can ask in the comment box. ଆଉ ଡେଫିନେଟଲି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଯଦି ପ୍ରେସ୍ କରିଦେଉଛନ୍ତି ନା, ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ ଆପଣ ନିହାତି ଭାବରେ ଦେଖିପାରିବେ। ଆଉ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ଡାଉଟ୍ ଅଛି, କମେଣ୍ଟ ବକ୍ସ ଖୋଲା ଅଛି, ଆପଣ କିଛି ବି କହିପାରିବେ। ଯଦି କିଛି ଆପଣଙ୍କର ପଢ଼ିବାର ଇଚ୍ଛା ଅଛି, ଆପଣ ରିକମେଣ୍ଡ ବି କରିପାରିବେ। So have a great day. Thank you for watching my video.